ହ୍ୟାଲୋ ଷ୍ଟୁଡେଣ୍ଟ, କ୍ଷେତ୍ରଫଳ ନିର୍ଣ୍ଣୟ ପାର୍ଟ 6 ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବବୁଲ। ଆଜି ପାର୍ଟ 6 ରେ ଆପଣଙ୍କୁ ବତେଇବା ଯେ ଯଦି ଗୋଟେ ତ୍ରିଭୁଜର ତିନୋଟି ଯାକ ବାହୁ ଅସମାନ ଥାଏ, ତେବେ କିପରି ଭାବରେ ଆମେ ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ୟା ପୂର୍ବବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ବତେଇଥିଲେ ଯେ ଯଦି ଗୋଟେ ତ୍ରିଭୁଜର ତିନୋଟି ଯାକ ବାହୁ ସମାନ ଥାଏ, କିପରି ଭାବରେ ନିର୍ଣ୍ଣୟ କରିବା, ତାର କ୍ଷେତ୍ରଫଳ ସହିତ ଗୋଟେ ଉଦାହରଣ ଦେଇ ମଧ୍ୟ ବୁଝେଇଥିଲେ। କିନ୍ତୁ ଆଜିର ବିଷୟ କଣ ଆମର ନା, ଯଦି ଏମିତି ପରିସ୍ଥିତି ଆସେ ତ୍ରିଭୁଜର ତିନୋଟି ଯାକ ବାହୁ ଅସମାନ ଥାଏ। ଆମେ ଜାଣିଛେ କଣ ଯେ ବାହୁ ଦୃଷ୍ଟିରୁ ତ୍ରିଭୁଜ ତିନି ପ୍ରକାରର: ସମବାହୁ, ସମଦ୍ୱିବାହୁ ଏବଂ ବିଷମବାହୁ। ୟା ପୂର୍ବରୁ ସମବାହୁ ତ୍ରିଭୁଜ ପଢି ସାରିଛେ, ସମଦ୍ୱିବାହୁ ପଢିବାର ଆବଶ୍ୟକତା ନାହିଁ, କାହିଁକି ନା ସମଦ୍ୱିବାହୁ ତ୍ରିଭୁଜର ତା ବିଷୟରେ ଯୋଉ ସୂତ୍ର ଅଛି, ତାର ଯୋଉ ଏକ୍ଜାମ୍ପଲ ଅଛି, ତା ପୂର୍ବରୁ ଆମେ କରିସାରିଛେ। ଆଜି ପଢିବା ଆମେ ଯେ କିପରି ଭାବରେ ଯଦି ତିନୋଟି ବାହୁ ଅସମାନ ଅଛି, ତିନୋଟି ଯାକ ବାହୁ କେହି କାହା ସହିତ ସମାନ ନୁହନ୍ତି। ଏକ୍ଜାମ୍ପଲ ଦେଖିପାରିବା, ଏ ଯୋଉ ତିନୋଟି ଯାକ ବାହୁ ଦେଇଛି, ଇଏ କେହି ବି କାହା ସହିତ ସମାନ ନୁହେଁ। ତେଣୁ ତା ଏହିପରି ପରିସ୍ଥିତିରେ ଆମେ କିପରି ଭାବରେ ତାର କଣ କରିବା ନା କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତେବେ ତା କ୍ଷେତ୍ରଫଳ ସୂତ୍ର କଣ କରିବା ପୂର୍ବରୁ ଆମକୁ ଦିଟା ପ୍ରୋସେସ ଅବଲମ୍ବନ କରିବା ପାଇଁ ପଡିବ। ତେଣୁ ଦିଟା ପ୍ରୋସେସକୁ ଫଲୋ କରିବା ପରେ ଆମେ କଣ କରିପାରିବା ନା ତାର ସଠିକ ଭାବରେ କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ତେଣୁ ଏଇ ଯୋଉ କୋଶ୍ଚିନ୍ ରହିବ, ଏଇ ଯୋଉ ଚାପ୍ଟରଟି ରହିଲା ଆମର ବିଷମବାହୁ ତ୍ରିଭୁଜ କ୍ଷେତ୍ରଫଳ ନିର୍ଣ୍ଣୟ, ଏଥିରେ କଣ କରନ୍ତି, ପିଲା ବହୁତ ଭୁଲ ଭାଲ କରନ୍ତି, ସୂତ୍ର କିଛି ଭୁଲ ପକାନ୍ତି। କିନ୍ତୁ ସବୁଠାରୁ ଆରାମରେ କିପରି ଭାବରେ କରିବା, ସବୁଠୁ ସହଜରେ କିପରି କରିବା, ସେଟା ଉଦାହରଣ ମଧ୍ୟ ଦେଇକି ବୁଝିବା। ତେଣୁ ଯୋଉ ଦିଟା ପ୍ରୋସେସରେ ଆମେ କରିବା, ସେ ଦିଟା ପ୍ରୋସେସ କଣ, ତା କିପରି ଭାବରେ ଆମେ ଫଲୋ କରିବା। ଦେଖନ୍ତୁ, ଯଦି ଆମେ ବିଷମବାହୁ ତ୍ରିଭୁଜର କରିବା କଣ ଅଛି, କ୍ଷେତ୍ରଫଳ ନିର୍ଣ୍ଣୟ କରିବାର ଅଛି, ତେଣୁ ପ୍ରଥମେ ଆମକୁ ଡିସାଇଡ କରିବାକୁ ପଡିବ ଯେ ତାର ବାହୁ କଣ କଣ ଦେଇଛି। ଧରିନିଅନ୍ତୁ ଗୋଟେ ଏକ୍ଜାମ୍ପଲ ମୁଁ ନେଇଛି, ସେଟା ବୁଝେଇବା ପରେ। କିନ୍ତୁ ଧରିନିଅନ୍ତୁ ଗୋଟେ ବାହୁ ଦେଇଦେଲା, ୟାର ଏ ଦେଲା, ଆକୁ ବି ଦେଲା, ଆକୁ ସି ଦେଲା, ଏହିପରି ଭାବରେ ଆମର ତିନୋଟି ବାହୁ ଦେଇଛି। ଏ ଯୋଉ ତିନୋଟି ବାହୁ ଆମର ଦେଇଛି, ଏ ତିନୋଟି ବାହୁ ନେଇକି ଆମେ କଣ କରିବା ନା କ୍ଷେତ୍ରଫଳ ନିର୍ଣ୍ଣୟ କରିବା। କିନ୍ତୁ ଆମର ପ୍ରଥମ ପ୍ରୋସେସ କଣ? ଆମର ପ୍ରଥମ ପ୍ରୋସେସ ହଉଛି ଅର୍ଦ୍ଧ ପରିସୀମା ବାହାର କରିବା, ଅର୍ଥାତ୍ ଯେଉଁ ବିଷମବାହୁ ତ୍ରିଭୁଜ ଦେଇଛି ତାର ଅର୍ଦ୍ଧ ପରିସୀମା ବାହାର କରିବା। ତେଣୁ ପରିସୀମା ଜାଣିଛେ ଆମେ କଣ ନା ତିନୋଟି ଯାକ ବାହୁ ମିଶାଇଦେବା। ହେଲେ ଅର୍ଦ୍ଧ ପରିସୀମା ମାନେ କଣ ହବ ନା ଡିଭାଇଡେଡ ବାଇ 2 କରିଦେବା, ତିନୋଟି ଯାକ ବାହୁକୁ ମିଶାଇବା ଏବଂ ତାକୁ 2 ଦ୍ୱାରା ଡିଭାଇଡ କରିବା, ଯାହାଫଳରେ ଆମ ଅର୍ଦ୍ଧ ପରିସୀମା, ଯାହାର ସିମ୍ବଲ ଆମେ କଣ କହୁଛେ ନା ଏସ୍ ବୋଲି କହୁଛେ, ସେ ଆମର ବାହାରି ପଡିବ। ତେବେ ଅର୍ଦ୍ଧ ପରିସୀମା ଏସ୍ ବାହାରିଲା ପରେ ଆମେ କଣ କରିବା ନା ଆମେ କ୍ଷେତ୍ରଫଳ ଆଡ଼କୁ ଯିବା। ତେବେ କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା ନା ତାର ସୂତ୍ର ହେଉଛି ଏସ୍ ଇଣ୍ଟୁ ବା ଅର୍ଦ୍ଧ ପରିସୀମା ଗୁଣନ ଅର୍ଦ୍ଧ ପରିସୀମାରେ କଣ କରିବା ନା ପ୍ରଥମ ବାହୁକୁ ମାଇନସ କରିବା, ତାପରେ ପୁଣି ଅର୍ଦ୍ଧ ପରିସୀମା ଦ୍ୱିତୀୟ ଭାଗକୁ ମାଇନସ କରିବା ଏବଂ ଅର୍ଦ୍ଧ ପରିସୀମା ତୃତୀୟ ଭାଗକୁ ମାଇନସ କରିବା ଏବଂ ପରସ୍ପର ଗୁଣନ କରି କଣ କରିବା ନା ତାର ରୁଟ ଓଭର ବାହାର କରିବା, ବର୍ଗମୂଳ ବାହାର କରିବା। ତେବେ ଏଇ ସବୁ ପଦ୍ଧତି ଅବଲମ୍ବନ କରି ଆମେ କଣ କରିପାରିବା ନା ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ଧ୍ୟାନ ସହ ଦେଖିବେ, ପ୍ରଥମେ ହେଲା ଅର୍ଦ୍ଧ ପରିସୀମା ବା ଏସ୍ ବାହାର କରିବା ଏବଂ ଦ୍ୱିତୀୟରେ ଆମେ କଣ କରିବା ନା କ୍ଷେତ୍ରଫଳ ବାହାର କରିବା। ତେବେ ଆସନ୍ତୁ ଛୋଟ ଏକ୍ଜାମ୍ପଲଟା ନେଇ ବୁଝିବା ଯେ କିପରି ଭାବେ ଆମେ ତାର କଣ କରିବା ନା କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତେବେ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ ନେଇଛି ଯେ ଗୋଟିଏ ବିଷମବାହୁ ତ୍ରିଭୁଜର ବାହୁ ତ୍ରୟର ଦୈର୍ଘ୍ୟ କଣ କଣ ଦେଇଛି ନା 3 ସେଣ୍ଟିମିଟର, 4 ସେଣ୍ଟିମିଟର ଓ 5 ସେଣ୍ଟିମିଟର, ଅର୍ଥାତ୍ ତିନୋଟି ଯାକ ବାହୁ ଆମର କଣ ଦେଇଛି ଏଠି ନା ଅସମାନ ଦେଇଛି। ତେବେ ଏପରି କ୍ଷେତ୍ରରେ ଆମେ ଏଇ ସୂତ୍ରକୁ ପ୍ରୟୋଗ କରି କିପରି ଭାବରେ ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତେବେ ଧ୍ୟାନ ଦିଅନ୍ତୁ ଯେ ପ୍ରଶ୍ନଟା ଆମର କଣ ହେଲା ନା ଯଦି ତିନୋଟି ଯାକ ବାହୁ ଅସମାନ ଅଛି, ଗୋଟେ ଦେଲା 3 ସେଣ୍ଟିମିଟର, ଗୋଟେ ଦେଲା 4 ସେଣ୍ଟିମିଟର ଏବଂ ଗୋଟେ ଦେଲା 5 ସେଣ୍ଟିମିଟର। ତେଣୁ ଆମେ କଣ କରିବା ଏଠି ତା ବାହୁକୁ ନେଇଯିବା, ପ୍ରଥମଟାକୁ ନେବା, ଏଇଟାକୁ ନେଇଯିବା 3 ସେଣ୍ଟିମିଟର, ବା ଆପଣ ଏ ବି ସି ମନ ଅନୁସାରେ ନେଇପାରିବେ ଆମ କୋଶ୍ଚିନ୍ ଅନୁସାରେ। ମୁଁ ଏ ଟାକୁ 3 ନେଲି, ବି କୁ 4 ସେଣ୍ଟିମିଟର ନେଲି ଏବଂ ସି କୁ ସେଣ୍ଟିମିଟର ନେଲି, 5 ସେଣ୍ଟିମିଟର ନେଇଗଲି। ଆପଣ ଚାହିଁଲେ ଆକୁ ଏ ବି ସି ଏମିତି ନେଇପାରିବେ। ତେଣୁ ଆମର ପ୍ରଥମ ପଦ୍ଧତି କଣ ଥିଲା ନା ପ୍ରଥମେ ଆମେ ତାର କଣ ବାହାର କରିବା ନା ଅର୍ଦ୍ଧ ପରିସୀମା ବାହାର କରିବା। ତେବେ ଅର୍ଦ୍ଧ ପରିସୀମା ପ୍ରଥମେ ନିର୍ଣ୍ଣୟ କରିବା। ଅର୍ଦ୍ଧ ପରିସୀମା ସିମ୍ବଲ କଣ ଆମର ନା ଏସ୍ ପ୍ରଥମେ ନିର୍ଣ୍ଣୟ କରିବା। ତେଣୁ ସୂତ୍ର କଣ ହେଇଥିଲା ଆମର ନା a plus b plus c by 2, ଅର୍ଥାତ୍ ତିନିଟାକୁ ମିଶେଇବା, 3 ପ୍ଲସ୍ 4 ପ୍ଲସ୍ 5 ଡିଭାଇଡେଡ ବାଇ 2। କେତେ ଉତ୍ତର ହଉଛି? 3 4 ମିଶେଇଲେ 7, 7 5 ମିଶେଇଲେ 12 ବାଇ 2 is equal to କେତେ ବାହାରିଲା ନା 6 ସେଣ୍ଟିମିଟର ବାହାରିଲା। ଅର୍ଥାତ୍ ଆମର ଯୋଉ ଅର୍ଦ୍ଧ ପରିସୀମା ବାହାରିବା କଥା ସେ କେତେ ସେଣ୍ଟିମିଟର ବାହାରିଲା ନା 6 ସେଣ୍ଟିମିଟର ବାହାରିଲା। ଏବେ ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତେବେ କ୍ଷେତ୍ରଫଳର ସୂତ୍ର କଣ ହଉଛି ଆମର ନା କ୍ଷେତ୍ରଫଳ ସୂତ୍ର ହେଉଛି ଅର୍ଦ୍ଧ ପରିସୀମା ଗୁଣନ ଅର୍ଦ୍ଧ ପରିସୀମା ମାଇନସ ପ୍ରଥମ ବାହୁ, ତାପରେ ଅର୍ଦ୍ଧ ପରିସୀମା ମାଇନସ ଦ୍ୱିତୀୟ ବାହୁ ଏବଂ ଅର୍ଦ୍ଧ ପରିସୀମା ମାଇନସ ତୃତୀୟ ବାହୁ ର ଗୁଣଫଳର କଣ କରିବା ନା ରୁଟ ଓଭର ବା ବର୍ଗମୂଳ ବାହାର କରିବା। ତେବେ ଆମର ଅର୍ଦ୍ଧ ପରିସୀମା କେତେ ବାହାରିଥିଲା ନା 6 ସେଣ୍ଟିମିଟର ବାହାରିଥିଲା। ତେବେ 6 ମାଇନସ ଏ କେତେ ଦେଇଛି ଆମର ନା 3 ସେଣ୍ଟିମିଟର ନେଇଛେ ଆମେ। ତାପରେ 6 ମାଇନସ ବି କେତେ ନେଇଛେ ନା 4 ସେଣ୍ଟିମିଟର ନେଇଛେ, ଆଉ 6 ମାଇନସ ଏ କେତେ ନେଇଛେ ନା 5 ସେଣ୍ଟିମିଟର ନେଇଛେ। ୟାର ବର୍ଗମୂଳ ଚିହ୍ନ ଦେବା। ତାପରେ କଣ ହଉଛି ନା 6 ଇଣ୍ଟୁ, ୟା ପରେ ଗୋଟେ ପିଲା କଣ ଭୁଲ କରନ୍ତି ଯେ ବର୍ଗମୂଳ ସେମାନେ ଛାଡି ଦିଅନ୍ତି, କିନ୍ତୁ ଏଟା ଗୋଟେ ମୁଖ୍ୟ ଜିନିଷ ଯେ ବର୍ଗମୂଳ ଦ୍ୱାରା ହିଁ ଆମର କ୍ଷେତ୍ରଫଳ ବାହାରିବ।
ତେବେ ୟା ପରେ କଣ କରିବା ନା 6 ରୁ 3 ଗଲେ 3, 6 ମାଇନସ୍ 4 ଯେ 2, 6 ମାଇନସ୍ 5 ଯେ 1। ୟା ରୁଟ୍ ବାହାର କରିବା। ତେବେ ଧ୍ୟାନ ଦିଅନ୍ତୁ, ଯୋଉ ଆମେ ଲେଖିଲେ ଉତ୍ତରଟିକୁ, ୟାର ଗୁଣଫଳ କେତେ ହଉଛି ନା 6 ତିରି 18, 18 ଦୁଗୁଣେ 36, 36 କେ 36 ମଧ୍ୟ ଆମର ହଉଛି। ତ 36 ର ରୁଟ୍ ଓଭର କେତେ ଆମର ନା 6। ଅର୍ଥାତ୍ ତାର କ୍ଷେତ୍ରଫଳ ମଧ୍ୟ କେତେ ବାହାରିଲା ଏଠି ନା 6 ସେଣ୍ଟିମିଟର ବାହାରିଲା ବା 6 ବର୍ଗ ସେଣ୍ଟିମିଟର। କ୍ଷେତ୍ରଫଳକୁ ଆମେ କୋଉଥିରେ ଲେଖିବା ନା ବର୍ଗ ସେଣ୍ଟିମିଟର ବା ଯାହା ମିଟର ଥିଲା ବର୍ଗ ମିଟର ଆମେ ଲେଖିଥାନ୍ତେ। ତେବେ ଏହିପରି ଭାବରେ ଆମେ କଣ କରିବା, କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। କିନ୍ତୁ ଯଦିକା ଏତେ ଛୋଟ ବର୍ଗମୂଳ ନଥାନ୍ତା, ତେବେ କଣ ହେଇଥାନ୍ତା? ଇଏ ଦିଟା ସଂଖ୍ୟା ଦେଇଥିଲା, ତାର ବର୍ଗମୂଳ ସହଜରେ ବାହାର କରିଦେଲି। 1ରୁ 10 ଭିତରେ ଯୋଉ ସଂଖ୍ୟା ଅଛି, ତାର ଗୋଟାକର ବର୍ଗ ହଉଛି ଆମର 36, ଯାହାଫଳରେ ମୁଁ ତା ବର୍ଗମୂଳ 6 ଲେଖିପାରିଲି। କିନ୍ତୁ ଯଦି ଏମିତି ପରିସ୍ଥିତି ଆସିଲା ଯୋଉଥିରେ ବହୁତ ବଡ ବଡ ଥିବ, ଧରିନିଅନ୍ତୁ ଗୋଟେ କୋଶ୍ଚିନ୍ ପଡିଲା 900 ବା 1236 ବାହାରିଲା କିମ୍ବା 5000 ବାହାରିଲା, ଏଇ ଟାଇପର କିଛି ବାହାରିଲା, ତେବେ ତାପରେ ଆମେ କଣ କରିବା? ଆମେ ତା ବର୍ଗମୂଳ ସହଜରେ ବାହାର କରିପାରିବା କି? ତେବେ ଧ୍ୟାନ ଦିଅନ୍ତୁ, ୟାକୁ ଯଦି ଆମେ ଧରିବା, ୟାକୁ ମଧ୍ୟ ଆମେ କିପରି ଭାବେ ଦ୍ୱିତୀୟ ପ୍ରୋସେସରେ ବାହାର କରିପାରିବା। ଦେଖନ୍ତୁ, ଏ ଯୋଉ 6 ଲେଖା ହେଇଛି, ସବୁଠୁ ବଡ ସଂଖ୍ୟା ଏଥିରେ କେତେ ଅଛି ନା 6 ଅଛି, ଆଉ 3 ଇଣ୍ଟୁ 2 ଇଣ୍ଟୁ 1 ଏଇଟା ଅଛି। ସବୁଠୁ ବଡ ସଂଖ୍ୟା ଯୋଉ 6 ଅଛି, ସେ କାହା ଦ୍ୱାରା ଡିଭିଜିବଲ ହେଇପାରିବ? ତେଣୁ କାହାର ଡିଭିଜିବଲ ହବ? ଏଇ ଯୋଉ ଦି ତିନିଟି ସଂଖ୍ୟା ଆମ ଛୋଟ ଛୋଟ ସଂଖ୍ୟା ଦେଇଛି, ସେମାନଙ୍କ ମଧ୍ୟରେ କାହା ଦ୍ୱାରା ଡିଭିଜିବଲ ହେଇପାରିବ? ଦେଖନ୍ତୁ, 6 ରୁ ଲେଖିପାରିବା ଆମେ 6 କୁ 2 ଇଣ୍ଟୁ 3 ମଧ୍ୟ ଲେଖିପାରିବା ଏବଂ ଇଣ୍ଟୁ 1 ମଧ୍ୟ ଲେଖିପାରିବା। ଅର୍ଥାତ୍ 2 ଇଣ୍ଟୁ 3 ଇଣ୍ଟୁ 1, ଇଏ ଭ୍ୟାଲୁ କେତେ ଆମେ 6 ଜାଗାରେ ପକେଇଲେ, ଅର୍ଥାତ୍ ଯୋଉ 6 ଆମର ଥିଲା ବା 6 ଥିଲା, ତାକୁ ଆମେ ଭାଙ୍ଗିଦେଲେ, 2 ଗୁଣନ 3 ଗୁଣନ 1 ବୋଲି କରିଦେଲେ। ତାପରେ ଆମର 3 ଥିଲା, 3 ତ ଭାଙ୍ଗି ପାରିବାନି ଆମେ, 2 ମଧ୍ୟ ଥିଲା, 1 ମଧ୍ୟ ଆମର ଥିଲା, ବା ଯଦି ଆମେ ଏଠି 1 ନ ଗୁଣିଲେ ବି ଚଳିବ ଆମର। ତେଣୁ ଆମେ ଏମିତି ମଧ୍ୟ ଲେଖିପାରିବା, 2 ଇଣ୍ଟୁ 3 ହେଲା 6, ଆମର 3 ଥିଲା, 2 ରହିଲା ଆଉ 1 ରହିଲା, 1 ଗୁଣନ ଆମେ 1 ଲେଖିବା। ଅର୍ଥାତ୍ ଯେହେତୁ ଏଠି ବର୍ଗମୂଳ ବାହାର କରୁଛେ ଆମେ, ଯୋଉ ସଂଖ୍ୟା ଆମର ରହିଲା ସବୁ ଦି ଦିଟା ରହିବା ଆବଶ୍ୟକ। ତେଣୁ ଯଦି ଦି ଦିଟା ରହିବା, ଆମେ ତାକୁ କିପରି ଭାବେ ସୁବିଧା ନିର୍ଣ୍ଣୟ କରିବା? ତେବେ ଧ୍ୟାନ ଦିଅନ୍ତୁ, ଏ 2 ମୋର ଦିଟା ଅଛି, ତା ସହିତ 3 ମଧ୍ୟ ଦିଟା ଅଛି ଏବଂ 1 ଗୁଣନ 1, 1ର ମୂଲ୍ୟ ସମାନ ଯେହେତୁ, ତେଣୁ 1 ଗୁଣନ 1 ମଧ୍ୟ ଆମେ ଲେଖିପାରିବା। ତ ଏହାର ବର୍ଗମୂଳ, ତେବେ ବର୍ଗମୂଳଟାକୁ ଉଠେଇବା କିପରି? ଦେଖନ୍ତୁ, ଦିଟି ସଂଖ୍ୟା ଆମର ଲଗାତାର ଅଛି, ତ ଗୋଟିଏ ଆମେ ନେବା। କେତୋଟି ନେବା ନା ଦୁଇଟି ଥିଲେ ଗୋଟିଏ ନେବା, ଚାରିଟି ଥିଲେ ଦିଟା ନେବା, ଛଅଟା ଥିଲେ ତିନିଟା ନେବା, ଏଇପରି ଭାବେ ସଂଖ୍ୟା ଆମେ ତାକୁ ନେବା। ଏବଂ ତିନି ଦିଟା ମଧ୍ୟ ଅଛି, ତିନି ଗୋଟେ ନେବା, ଏକ ଗୋଟେ ଅଛି, ଏକ ଗୋଟେ ନେବା। ଏବେ ଯେ ଗୋଟେ ଗୋଟେ ଆମେ ଲେଖୁଛେ, ଆଉ ବର୍ଗମୂଳ ଚିହ୍ନ ଦେବାର ଆବଶ୍ୟକତା ନାହିଁ। କିନ୍ତୁ କିଛି ପିଲା ଭୁଲ କରନ୍ତି, ୟା ପୂର୍ବରୁ ହିଁ ବର୍ଗମୂଳ ଉଠେଇ ଦିଅନ୍ତି ନା। ପ୍ରଥମେ ଆମେ ଦିଟାରୁ ଗୋଟେ ଗୋଟେ ଭାଗକୁ ଆଣିବା, ତାପରେ ତାର ବର୍ଗମୂଳ ଉଠେଇବା। ଏଇପରି ଭାବରେ ଦୁଇ ଦୁଇ କେତେ ହଉଛି ନା 6, 6 କେ ହଉଛି କେତେ ଆମର 6 ବର୍ଗ ସେଣ୍ଟିମିଟର। ଉତ୍ତର ଆମର ସେମ୍ ବାହାରିଲା। କିନ୍ତୁ ଯଦି ଛୋଟ କ୍ୱେଶ୍ଚିନ୍ ଅଛି, ଆମେ ଡାଇରେକ୍ଟ ଗୁଣନ କରି ତା ବର୍ଗମୂଳ ବାହାର କରିପାରିବା। କିନ୍ତୁ ଯାହା ବହୁତ ବଡ ବଡ କ୍ୱେଶ୍ଚିନ୍ ଆସୁଛି, ଯେମିତି ଏକ୍ସାମ୍ପଲ 49 ଆସିବ, 21 ଆସିଲା, 63 ଆସିଲା କିମ୍ବା 81 ଆସିଲା, ଏଇ ଟାଇପର ବଡ ବଡ ସଂଖ୍ୟା ରହିଲା, ତ ପ୍ରଥମେ ଭାଙ୍ଗିଦେବା। ଭାଙ୍ଗି ସାରିଲା ପରେ ଦି ଦିଟା ପରିଣତ କରିବା, ଚାରି ଚାରିଟାରେ ପରିଣତ କରିବା, ଯୁଗ୍ମ ସଂଖ୍ୟାରେ ପରିଣତ କରିଦେବା। ତାପରେ କଣ ହବ ବା ଯୁଗ୍ମ ଯୋଡ଼ିରେ ପରିଣତ କରିବା, କେବଳ ଯୁଗ୍ମ ସଂଖ୍ୟା ନୁହେଁ, ଯୁଗ୍ମ ଯୋଡ଼ିରେ ପରିଣତ କରିବା ଏବଂ ତା ସହିତ ଗୋଟିଏ ଗୋଟିଏ ନେଇକି ଆମର କ୍ଷେତ୍ରଫଳ ବାହାର କରିପାରିବା। ଯଦି ଦିଟା ପଦ୍ଧତି ସହିତ ଆପଣଙ୍କୁ ଭଲ ଲାଗିଲା, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଏବଂ ଏତେ ଯୋଉ ବଡ଼ କ୍ୱେଶ୍ଚିନ୍ ଆସୁଛି ମନକୁ ଯେ ବିଷମବାହୁ ତ୍ରିଭୁଜ ଦେଇଛି, ଏତେ ବଡ଼ ପଦ୍ଧତି ଅଛି, ଆମକୁ ବୁଝି ଆସୁନି, ତେବେ ସେମାନଙ୍କ ପାଖକୁ ମଧ୍ୟ ଭିଡ଼ିଓଟି ସେୟାର କରନ୍ତୁ। ଧନ୍ୟବାଦ।